ନମସ୍କାର, କଳିଙ୍ଗ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରିପୋର୍ଟର ଦିଦିକୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। 1993 ମସିହାରେ ସ୍ୱତନ୍ତ୍ର ନୟାଗଡ଼ ଜିଲ୍ଲା ଗଠନ ହେଲା। ଚଳିତ ବର୍ଷ କିପରି ହେଇଛି ଏ ଜିଲ୍ଲା ପ୍ରତିଷ୍ଠା ଦିବସ, ଚାଲନ୍ତୁ ଦେଖିବା, ବୁଲି ଆସିବା।
ଦେଶ ସ୍ୱାଧୀନ ପରେ ପୁରୀ ଜିଲ୍ଲା ସହ ନୟାଗଡ଼ ଗଡ଼ଜାତ ଅଞ୍ଚଳ ମିଶି ରହିଥିଲା। ପରେ ସ୍ୱାଧୀନ ନୟାଗଡ଼ ଜିଲ୍ଲା 1993 ମସିହାରେ ଗଠନ ହେଲା। ଜିଲ୍ଲାର ସ୍ୱତନ୍ତ୍ର ଗଠନକୁ ମନେ ପକାଇ ନୟାଗଡ଼ ଖେଳପଡ଼ିଆରେ ପ୍ରତିଷ୍ଠା ଦିବସ ଏବଂ ଓରମାସ ମେଳା ଆୟୋଜନ ହୋଇଯାଇଛି। ସ୍ୱତନ୍ତ୍ର ଓଡ଼ିଶା ଦିବସ 1 ତାରିଖରେ ପଡ଼ୁଥିବା ବେଳେ 2 ତାରିଖରେ ନୟାଗଡ଼ ଜିଲ୍ଲା ପ୍ରତିଷ୍ଠା ଦିବସ ପଡ଼େ। ତେଣୁ 1 ତାରିଖରୁ 3 ତାରିଖ 3 ଦିନ ଧରି ସ୍ୱତନ୍ତ୍ର ଉତ୍ସବ ଆୟୋଜନ ହୋଇଥାଏ। ଚଳିତ ଜିଲ୍ଲା ଉତ୍ସବରେ ନୟାଗଡ଼ ଜିଲ୍ଲାର 8ଟି ବ୍ଲକରୁ 22ଟି ଏସ୍ଏଚ୍ଜି ମହିଳା ଗ୍ରୁପ୍ ସେମାନଙ୍କର ହସ୍ତ ତିଆରି ସାମଗ୍ରୀ ନେଇ ଆସିଥିବା ବେଳେ 55ଟି ଷ୍ଟଲ୍ ତିଆରି ହୋଇଥିଲା।
ଜିଲ୍ଲା ପ୍ରତିଷ୍ଠା ଉତ୍ସବ ଦୀର୍ଘ 2 ବର୍ଷ ପରେ ହୋଇଛି। ଯେହେତୁ କୋଭିଡ଼ ଚାଲିଥିଲା, କୋଭିଡ଼ରେ ଆମେମାନେ କୌଣସି ପ୍ରକାର ପ୍ରୋଗ୍ରାମ କି କୌଣସି ମହୋତ୍ସବ ଆଟେଣ୍ଡ କରିପାରିନଥିଲୁ। ସେଥିଲାଗି ଏବେ ଯେହେତୁ 2 ବର୍ଷ ପରେ ହେଇଛି, ତ ଆମମାନଙ୍କୁ ବହୁତ ଭଲ ଲାଗୁଛି। ଏଠି ବିଭିନ୍ନ ପ୍ରକାର ଖାଇବା ଷ୍ଟଲ୍ ଆଉ ଏସ୍ଏଚ୍ଜି ମହିଳାମାନେ ବି ଆସିଛନ୍ତି, ବିଭିନ୍ନ ପ୍ରକାର ହାତ ତିଆରି ଜିନିଷ ବି ଧରି ଆସିଛନ୍ତି ଆଉ ମୋବାଇଲ ଆସେସୋରିଜ୍ ମଧ୍ୟ ପଡ଼ିଛି। ଯଦି ଆମକୁ ବହୁତ ଭଲ ଲାଗୁଛି। ପ୍ରୋଗ୍ରାମ ବି ହେଉଛି ପ୍ରତ୍ୟେକ ଦିନ ରାତିରେ। ଏଠି ମେଲୋଡ଼ି ଡ୍ୟାନ୍ସ ପ୍ରୋଗ୍ରାମ, ଛୋଟ ଛୋଟ ପିଲାଙ୍କର ପ୍ରୋଗ୍ରାମ ବି ହେଉଛି। ଆମକୁ ବହୁତ ଭଲ ଲାଗୁଛି, ମଧ୍ୟ ସମସ୍ତେ ଏନ୍ଜୟ କରୁଛୁ।
ନୟାଗଡ଼ରୁ 29 ବର୍ଷ ହେଲା ମହୋତ୍ସବ ହେଇ ଆସିଛି। ଆଜି ଆମକୁ ବହୁତ ଖୁସି ଲାଗୁଛି। ଆମ ନୟାଗଡ଼ ଜିଲ୍ଲାରେ ଯେତେ ଉନ୍ନତି ହେବ, ଆମେ ବହୁତ ଖୁସି ହେବୁ। ବହୁତ ଭଲ ଲାଗୁଛି। ବହୁତ ନୂଆ କିଛି ବି ହେଇଛି ଏଠି। ବହୁତ ଆମର ପିଠା ପଣା ବହୁତ ସାରା ବିକ୍ରି ହେଉଛି।
ଓରମାସ ମେଳାରେ ସୁନ୍ଦର ସୁନ୍ଦର ହସ୍ତତନ୍ତ କାରିଗରୀ ଲୋକମାନଙ୍କୁ ଆକୃଷ୍ଟ କରିଥିଲା। ବିଶେଷ କରି ନୟାଗଡ଼ ଜିଲ୍ଲାର ବିଭିନ୍ନ ଏସ୍ଏଚ୍ଜି ଗ୍ରୁପର ମହିଳାମାନେ ସାମିଲ ହୋଇଥିଲେ। ତା ସହ ବିଭିନ୍ନ ସ୍ୱାଦିଷ୍ଟ ଖାଦ୍ୟ ପସରା ପରିବେଶକୁ ଆହୁରି ଆକର୍ଷଣ କରିଥିଲା। ସନ୍ଧ୍ୟାରେ ସଭା ପରେ ସାଂସ୍କୃତିକ କାର୍ଯ୍ୟକ୍ରମ ଆକର୍ଷଣର ମାଧ୍ୟମ ପାଲଟିଥିଲା। 3 ତାରିଖରେ ଜିଲ୍ଲା ପ୍ରତିଷ୍ଠା ଉତ୍ସବ ଦିବସ ପାଳନ କରାଯାଇଥିଲା। ପ୍ରତ୍ୟେକ ଦିନ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ବହୁତ ସୁନ୍ଦର ହୋଇଥିଲା। କୋଭିଡ ପରେ ପ୍ରଥମ ଉତ୍ସବ ହୋଇଥିବାରୁ ଲୋକମାନଙ୍କ ମଧ୍ୟରେ ଆଗ୍ରହ ବଢ଼ିଥିଲା।
ଏସ୍ଏଚ୍ଜି ଗ୍ରୁପରେ ଆମେ ସିଲେଇ କରୁଛୁ, ଚାନ୍ଦୁଆ କାମ ବି କରୁଛୁ। ତା ସାଙ୍ଗରେ ଫଟୋଗ୍ରାଫର ମଧ୍ୟ ବାଇଡ଼ିଂ, ଫଟୋ ବାଇଡ଼ିଂ କରୁଛୁ, ଫଟୋ ବି କରୁଛୁ। ପ୍ରଥମେ ଫଟୋକୁ ଫ୍ରେମ୍ ଯେଉଁ ଆଗ ଡ୍ରଇଂ ସିଟ୍ କରୁଛୁ, ଡ୍ରଇଂ ସିଟ୍ରୁ ତାକୁ ସୋଲକୁ କଟର କରୁଛୁ, ତାପରେ ଫିନିସିଂ କରିକି ପାଟ ସୂତା ଗୁଡ଼େଇକିରି ତାପରେ ବାଇଡ଼ିଂ କରୁଛୁ। ଆଉ ଚାନ୍ଦୁଆ କରୁଛୁ, ପର୍ସ କରୁଛୁ, ଭେନିଟି ବ୍ୟାଗ୍ କରୁଛୁ, ସବୁ ଜିନିଷ କରୁଛୁ, ନିଜେ ରୋଜଗାର କରୁଛୁ।
ଜିଲ୍ଲା 29 ବର୍ଷ ହେଇଗଲା। ଆଗରୁ ଆମେ ବହୁତ ଅବହେଳିତ ଅବସ୍ଥାରେ ଥିଲୁ, କ'ଣ ସୁବିଧା ସୁଯୋଗ ପାଉନଥିଲୁ। କିନ୍ତୁ 29 ବର୍ଷ ପରେ ଆମେ ଦେଖୁଛୁ ଜିଲ୍ଲା ଅନ୍ୟ ଜିଲ୍ଲା ଅପେକ୍ଷା ଯଥେଷ୍ଟ ଉନ୍ନତି କରିଛି। ଏହା କେବଳ ଆମର ପ୍ରଶାସନ, ଆମର ମାନ୍ୟବର ମନ୍ତ୍ରୀ ଡକ୍ଟର ଅରୁଣ କୁମାର ସାହୁ, ସେମାନଙ୍କ ସାହାଯ୍ୟ ସହଯୋଗ, ସେଥିପାଇଁ ଆମେ ବର୍ତ୍ତମାନ ଆଗେଇ ପାରିଛୁ। ତେଣୁ ମଣିଷ ଭାବିବ ମୁଁ ସବୁ ପାଇବି, ତା କେବେ ସମ୍ଭବ ନୁହେଁ। ତେଣୁ ଯେତିକିଟା ହେଇଛି ଆମେ ଯଥେଷ୍ଟ ହେଇଛି, ଯାହା ହେବ ଆଗକୁ ଆସ୍ତେ ଆସ୍ତେ ହେବ।
ଆମେ ଜିଲ୍ଲା ପ୍ରତିଷ୍ଠା ଉତ୍ସବ ବୁଲି ଆସିଲୁ ଏବଂ ଏଠାକାର ଲୋକମାନଙ୍କ ସହ ଏବଂ ପ୍ରଶାସନ ସହିତ କଥା ହେଲୁ। ଏହା ସହିତ ଏଠାରେ ହେଉଥିବା ରଙ୍ଗାରଙ୍ଗ କାର୍ଯ୍ୟକ୍ରମ, ହସ୍ତତନ୍ତ୍ର ମେଳା ଏବଂ ଏଠାକାର ଭଳିକି ଭଳି ଖାଦ୍ୟର ମଜା ମଧ୍ୟ ନେଲୁ। ନୟାଗଡ଼ରୁ ସିନିୟର ରିପୋର୍ଟର ଉତ୍ପଳ ସାହୁଙ୍କ ସହ ମୁଁ ଗାୟତ୍ରୀ, ରିପୋର୍ଟର ଦିଦି, କଳିଙ୍ଗ ଟିଭି। ନମସ୍କାର।